ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଇଛି 7ଟା।
ଆଉ ତୁ କହ।
ଏଇଟା ହେଉଛି ମାର୍କେଟ। ଏଇଟା ହେଉଛି ଶିବ ମନ୍ଦିର। ଆମ ଓଡ଼ିଆ ଲୋକମାନେ ସମସ୍ତେ ଏଇଠିକି ଆସନ୍ତି ପୂଜା କରିବା ପାଇଁ। ଏଇଟା ହେଉଛି ଘନସୋଲିର ଶିବ ମନ୍ଦିର ଏଇଟା। ଆଉ ତା ପାଖରେ ଲାଗିକି ଅଛି ବିଷ୍ଣୁ ମନ୍ଦିର। ଏଇଟା ହେଉଛି ଘନସୋଲିର ବିଷ୍ଣୁ ମନ୍ଦିର ଏଇଟା। ଆଉ ମନ୍ଦିର ପାଖରେ ଲାଗିକି ଅଛି ଘନସୋଲିର ମ୍ୟୁନିସିପାଲିଟି ସ୍କୁଲ। ଆମର ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଠି ଏଠି ମଧ୍ୟ ମ୍ୟୁନିସିପାଲିଟି ସ୍କୁଲ ଅଛି। ଏଇଟା ଘନସୋଲି ମ୍ୟୁନିସିପାଲିଟି ସ୍କୁଲ, ବାଲାଜୀ ଆମ୍ବା ପାଟିଲ ବିଦ୍ୟାଳୟ। ଆଉ ପିଲାଙ୍କର ଏଇଟା ପ୍ଲେଗ୍ରାଉଣ୍ଡ ଅଛି। ଦୁଇଟାଙ୍କ ଶିବ ମନ୍ଦିର ଆଉ ବିଷ୍ଣୁ ମନ୍ଦିର ଦୁଇଟାଙ୍କ ପୁରା ଲଗା ଲାଗି ହେଇକି ପୁରା ଅଛି। ଏଇଟା ହେଉଛି ବିଷ୍ଣୁ ମନ୍ଦିର ମଣ୍ଡପରେ ମୁଁ ଛିଡ଼ା ହେଇଛି। ବାସ୍ ଅଳ୍ପ ଟିକେ ସ୍ପେସ୍ ଅଛି, ଏଠି ଶିବ ମନ୍ଦିର ଅଛି। ଦୁଇଟା ମନ୍ଦିର ପାଖାପାଖି ଦେଖନ୍ତୁ।
ଚାପଡ଼ା ମୁଁ କହିଲି ମାନେ 2 ମିନିଟ୍ ଖାଲି ବିନୋଦ ପ୍ଲିଜ୍ ପ୍ଲିଜ୍।
ଏଇଟା ହେଉଛି ଭାଜି ମାର୍କେଟ।
ମୁଁ ଏପଟୁ।
ଚାଲନ୍ତୁ ଯିବା ଏଠି ଥିବା ହନୁମାନ ମନ୍ଦିରକୁ। ଏଟା ହେଉଛି ସ୍କୁଲ, ଯେଉଁ ମ୍ୟୁନିସିପାଲିଟି ସ୍କୁଲ କଥା କହୁଥିଲି, ମେନ୍ ଗେଟ୍ ଏଇଟା ସ୍କୁଲ ଭିତରକୁ ଯିବା ପାଇଁ।
ତୁ କ'ଣ କରିବୁ?
ଏବେ ଆମେ ଆସି ପହଞ୍ଚିଲୁ ହନୁମାନ ମନ୍ଦିରରେ, କିନ୍ତୁ ହନୁମାନ ମନ୍ଦିର ବନ୍ଦ ଅଛି। ମୁଁ ବାହାର ତା ଲୋକେସନଟା ଖାଲି ନେଇଯାଉଛି। ହନୁମାନ ମନ୍ଦିର ବନ୍ଦ ଅଛି।
ଗୋଟେ ଫଟୋ ଦୁଇ ତିନିଟା।
ଆମେମାନେ ବର୍ତ୍ତମାନ ଅଛୁ ଘନସୋଲିର ମେନ୍ ମାର୍କେଟରେ, ଗାଁଦେବୀ ଚକ ମନ୍ଦିର ଚକ ପାଖରେ ଆମେ ଅଛୁ।
ଜଲ୍ଦି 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 ଜଲ୍ଦି।
4ଟା 4:30 ହେଇଗଲାଣି ଏଇଠି।
ହବ ଏଇନା।
ଏଇ ପାଖାପାଖି ନାହିଁ କିଛି?
ନା, ଏ ପାଖାପାଖି ନାହିଁ।
ଆଉ ଏଇ ଶିବ ମନ୍ଦିର, ହନୁମାନ ମନ୍ଦିର ଆଉ ଏଇ ମନ୍ଦିର 4-5 ମିନିଟ୍ର ଭିଡ଼ିଓ କରି ପକେଇଦେବା। ତାର କାଲି ସିଆଡ଼େ ଯିବା ନହେଲେ।
ଆଉ।
କାଇଁ ନଖଟା କାମୁଡ଼ିଲେ ନା ଦରିଦ୍ରତା ଗୋଡ଼େଇବ, ବୁଝିଲୁ?
ମାନେ?
ଗରିବ ଗୋଡ଼େଇବ ନଖ କାମୁଡ଼ିଲେ।
କାମ। ବମ୍ବେ ସିଟି ସ୍କୁଲ CBSE। ଏଇଟା ଆମ ଘର ପାଖରେ ଅଛି, ବହୁତ ପାଖରେ।
ମୋ ରୁମ୍ ପାଖରେ ଏଇ ମନ୍ଦିରଟା ଅଛି।
ବହୁତ ରୁମ୍ ମାନେ ପୁରା ପୁରାପୁରି ପାଖରେ।
ଏଠି ବି ମନ୍ଦିର ସନ୍ଧ୍ୟା ସମୟ ଯେହେତୁ ମନ୍ଦିର ବନ୍ଦ ଅଛି ଏଠି।
ବନା ଯାଇ ହବନି।
ମୁଁ ଖାଲି କବାଟ ପାଖରେ ଦେଖେଇ ଦେଉଛି।
A few moments later.
ସାଙ୍ଗମାନେ, ଏଇଟା ହେଉଛି ଗୁନାଲି ତଲାବ। ୟା ଭିତରେ ଗୋଟେ ବଡ଼ ହିଷ୍ଟ୍ରି ଅଛି, ଯେଉଁଟା ମୁଁ ଜାଣିନି। ଏଠି କିନ୍ତୁ ଲୋକମାନେ ପୂର୍ବରୁ ଏଠି ମାଛ ମାରିବାକୁ ଆସୁଥିଲେ ଏଇ ତଲାବକୁ। ସେଥିପାଇଁ ଏଇଠି ଗୋଟେ ମାଛ ମରାର ପୁଅ ଝିଅ ଚିତ୍ର ହେଇଯାଇଛି, ଦେଖନ୍ତୁ।
ଫାଷ୍ଟ ପୁରା ଏମିତି ସାଇଡ୍ ପୁରାପୁରି ପାଣି ପାଣି।
ଏଇଟା ସବୁ ପାଣି ଥିଲା, ବର୍ତ୍ତମାନ ଶୁଖି ଯାଇଛି ପାଣି ଗୁଡ଼ାକ।
ଏଇଟା ମାନେ ଗୋଟେ ନଦୀ।
ନଦୀ ଥିଲା ପୁରା ଏଗୁଡ଼ାକ। ବର୍ତ୍ତମାନ ତାକୁ କଭର କରିଦେଇଛନ୍ତି ଗ୍ରିଲ୍ ଫିଲ୍ ବନେଇକି।
ଆଉ ଗୋଟେ ଏଇଠି।
ଏଇଟା ହେଉଛି ମେନ୍ ଗ୍ରିଲ୍, କିନ୍ତୁ କେହି ଯିବାକୁ ଦେଉନାହାନ୍ତି। ବହୁତ ବଡ଼ ପୋଖରୀଟା ଏଇଟା। ତାର ଚାରିକର ଯାକ ବାଉଣ୍ଡରୀ ବୁଲେଇ ଦେଇଛନ୍ତି।
ହବ କାହିଁ କରୁଛ କାହିଁ? ଆରେ, ଫାଲତୁରେ ଏମିତି କରୁଥିଲି ନା, ଫାଷ୍ଟ କ୍ୟାମେରା ଭଲ ଆସୁନି।
ପୁଅ ଦୁଇ ଜଣ ଯାକ ଆଇଛୁ। ମୋ ସାନ ପୁଅ ସ୍କୁଲ ଯାଇଛି। ଗଛ ଅଛି, ଓସ୍ତ ଗଛ। ଓସ୍ତ ଗଛ ଟିକେ ସମସ୍ତେ ପୂଜା ବି କରୁଛନ୍ତି। ଏଠି ସବୁ ଚୌକି ବଗେରା ସବୁ ତିଆରି ହେଇଛି ଷ୍ଟିଲରେ। ସବୁ ଲୋକ ଏଠି ବସୁଛନ୍ତି 4ଟା ବେଳେ ସମୟରେ ଆସିକି। ଲୋକମାନେ ଏଠି ବହୁତ ଲୋକ ବସୁଛନ୍ତି। ଆଉ ଯେଉଁ କଳସଟା ଦେଖୁଛନ୍ତି, ଏ କଳସରେ ଯେଉଁ ଠାକୁରଙ୍କ ଛଡ଼ା ଫୁଲ ହେଲା, କିଛି ଗୋଟେ ଠାକୁରଙ୍କ କାର୍ଯ୍ୟକ୍ରମ ହେଲା, ଯେଉଁ ଛଡ଼ା ଫୁଲ ବଗେରା ସବୁ ହେଲା, ଏ କଳସରେ ଆସିକି ପକା ହେଉଛି। ଦେଖ, ଲେଖା ହେଇଛି ଗୁନାଲି ତଲାବ। ଆଉ ଏକରକୁ ଯିବା ପାଇଁ ତାର ବି ଗେଟ୍ ଖୋଲା ଅଛି। ମୁଁ ଯାଉଛି, ଟିକେ ଭିତରକୁ ଯିବି। ଏଇ ଲୋକମାନେ ବି ଆସିକି କପଡ଼ା ବି ସଫା କରୁଛନ୍ତି। ଦେଖ, ଛୋଟ ଛୋଟ ମାଛ ପୁରା। ଦେଖନ୍ତୁ, ଏଠି ସ୍ତ୍ରୀ ଲୋକ ଖାଡ଼ି ପକେଇକି ମାଛ ଧରୁଛି। ମୁଁ ଭିତରକୁ ସାଙ୍ଗମାନେ ପଳେଇ ଆସିଛି। ଦେଖନ୍ତୁ, ଭିତରେ ଥାଇକି ତା ଲୋକେସନଟା ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଏଥର ଘରକୁ ଯିବା। ଏଠି ଗୋଟେ ବଡ଼ କଇଁଆ ଗଛ ଅଛି। ଲୋକ ଖାଡ଼ି ପକେଇ ଗୋଟେ ସ୍ତ୍ରୀ ଲୋକଟେ ମାଛ ଧରୁଛି। ଏଠି ବି ଲୋକ କପଡ଼ା ସଫା କରୁଛନ୍ତି ବି। ଚା।
ଦରକାର ତ କାହିଁ କରୁଛୁ କହିବୁ?